ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ବିଜେଡିକୁ ଛାଡ଼ିଲେ ନା ତାଙ୍କୁ କରାଗଲା ନିଲମ୍ବିତ? ଗୋଟିଏ ପଟେ ଦଳ ଛାଡ଼ିବା ନେଇ ଚିଠି ଲେଖିଥିବା ବେଳେ ସମାନ ସମୟରେ ଆସିଲା ଦଳରୁ ନିଲମ୍ବନ ନିର୍ଦ୍ଦେଶ। ଦେବୀ ମିଶ୍ର କହିଲେ, ଶୃଙ୍ଖଳା ଭଙ୍ଗ କରିଥିବାରୁ ହୋଇଛି କାର୍ଯ୍ୟାନୁଷ୍ଠାନ। ଶ୍ରୀମନ୍ଦିର ଉପରେ ପୁଣି ସକାଳୁ ଉଡ଼ିଲା ଡ୍ରୋନ୍। ପ୍ରାୟ 10 ମିନିଟ୍ ଧରି ମନ୍ଦିର ଉପର ଭାଗ ନୀଳଚକ୍ର ନିକଟରେ ମାରିଲା ଚକ୍କର। ଗତକାଲି ରାତିରେ ମଧ୍ୟ ଉଡ଼ୁଥିଲା ଡ୍ରୋନ୍। ବାରମ୍ବାର ନିୟମ ଉଲ୍ଲଂଘନ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବଢ଼ାଉଛି ବିପଦ। ବଦଳିଲା ବାଲିଯାତ୍ରାର ନାଁ। ଏଥର ଐତିହାସିକ କଟକ ବାଲିଯାତ୍ରା ଭାବେ ହେବ ନାମିତ। ଚଳିତ ବର୍ଷ ନଭେମ୍ବର 5ରୁ 12 ତାରିଖ ପର୍ଯ୍ୟନ୍ତ ହେବ ଅନୁଷ୍ଠିତ। ଉପର ନୁହେଁ, କେବଳ ତଳ ପଡ଼ିଆରେ ଲାଗିବ ଷ୍ଟଲ୍। ଦୁର୍ନୀତି ରୋକିବାକୁ ରାଜ୍ୟ ସରକାରଙ୍କ ନୂଆ ଫର୍ମୁଲା। ଭିଜିଲାନ୍ସ ଧରିବା ପୂର୍ବରୁ ବାବୁ ଧରିବେ ଦୁର୍ନୀତି। ଲାଞ୍ଚୁଆ ବାବୁଙ୍କୁ ଧରିବାକୁ ସବୁ ବିଭାଗ, ଜିଲ୍ଲାପାଳ ଏବଂ ଆରଡିସିଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଗୁଳି ବିନିମୟ। ମାଓବାଦୀଙ୍କୁ ଘେରି ରହିଛନ୍ତି ଯବାନ। ଉଭୟ ପକ୍ଷରୁ ଗୁଳି ବିନିମୟ ଜାରି। ଗତକାଲି ବାଲାକୃଷ୍ଣଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେଲେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ସାମିଲ। ଏବଂ କଟକ ବାଙ୍କି ଭଗିପୁର ମହାନଦୀ ପଠାରେ ଫସିଲେ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଅଭୟାରଣ୍ୟ ଫେରୁଥିବା ବେଳେ ଟାପୁରେ ଫସିଲେ 17 ଟିକିଆ ହାତୀପଲ। ନଜର ରଖିଛି ବନ ବିଭାଗ।